ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଝିଅମାନେ ଚାଟିକି ଖାଇବାକୁ ପସନ୍ଦ କରନ୍ତି? ଭାରି ମଜାଳିଆ ପ୍ରଶ୍ନଟିଏ। ଏହାର ଉତ୍ତର ଆଚାର ଆଉ ଆମ୍ବୁଲ। ପ୍ରଶ୍ନ ନମ୍ବର 2, ଝିଅମାନଙ୍କ ଶରୀରର କେଉଁ ଅଙ୍ଗକୁ ଆମେ ଖାଇଥାଉ? ଭାରି ମଜାଳିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଆପଣମାନେ ଯଦି ଜାଣିଛନ୍ତି, ଏହାର ଉତ୍ତର ଦିଅନ୍ତୁ। ଏହାର ଉତ୍ତର ଲେଡି ଫିଙ୍ଗର ବା ଭେଣ୍ଡି କୁହନ୍ତି। ପ୍ରଶ୍ନ ନମ୍ବର 3, କେଉଁ ଫଳର ରସ ହାତରେ ମୁହଁରେ ଲାଗେ ନାହିଁ କିନ୍ତୁ ବହୁତ ମିଠା ଲାଗେ? ଆପଣମାନେ ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର ପରିଶ୍ରମର ଫଳ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜିନିଷ ଯାହାକୁ ହାତରେ ଦଳିକି ଛିଡ଼ା କରନ୍ତି, ଛେପ ମାରିକି ଫୁଲେଇ ଦିଅନ୍ତି? ଭାବିକି ଉତ୍ତରଟିଏ ଦିଅନ୍ତୁ। ଏହାର ଉତ୍ତର ଛୁଞ୍ଚିରେ ସୂତା ପୂରେଇବାକୁ। ପ୍ରଶ୍ନ ନମ୍ବର 5, ଏମିତି କେଉଁ କାମ ଅଛି ଯାହା କରିବା ଦ୍ୱାରା ନିଶ୍ୱାସ କିଛି ମିଲି ସେକେଣ୍ଡ ପାଇଁ ବନ୍ଦ ହୋଇଯାଏ? ଯଦି ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ଏହାର ଉତ୍ତର ହେଉଛି ଛିଙ୍କିବା। ଛିଙ୍କିବା ସମୟରେ କିଛି ସମୟ ପାଇଁ ନିଶ୍ୱାସ ବନ୍ଦ ହୋଇଯାଏ। ପ୍ରଶ୍ନ ନମ୍ବର 6, ମୋ ବଡ଼ ଭାଇ ଭାରି ଦାନ୍ତକୁ ଧରିକି ବସିଛି ମୋ କାନକୁ। ଆପଣ ଜାଣିଛନ୍ତି କି ଏହାର ଉତ୍ତର? ଏହାର ଉତ୍ତର ଚଷମା। ପ୍ରଶ୍ନ ନମ୍ବର 7, ଏମିତି କେଉଁ ମହୁରୀ ଅଛି ଯାହାକୁ ଖାଇ ହୁଏ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଆପଣ ଯଦି ଜାଣିଛନ୍ତି, ଏହାର ଉତ୍ତର ଦିଅନ୍ତୁ। ଏହାର ଉତ୍ତର ପାନମହୁରି। ପ୍ରଶ୍ନ ନମ୍ବର 8, କେଉଁ ହାଡ଼ ଜୀବମାନଙ୍କର ଶରୀରରେ ନଥାଏ, ତାହା କ'ଣ? ଏହାର ଉତ୍ତର ପାହାଡ଼। ପ୍ରଶ୍ନ ନମ୍ବର 9, ଗୋଲ ଗୋଲ ମୋ ଆକାର, ରୂପ ବଢ଼ାଏ ନାରୀମାନଙ୍କର, ଅତି ସୂକ୍ଷ୍ମ ଅଟେ ମୋର ଶରୀର, କୁହରେ ପିଲେ ନାମ ମୋହର। ଭାବିକି କୁହନ୍ତୁ। ଏହାର ଉତ୍ତର କାଠ ଆଉ ଶଙ୍ଖା। ପ୍ରଶ୍ନ ନମ୍ବର 10, ଏମିତି କ'ଣ ଯାହା ଝିଅମାନଙ୍କ ଭିତରେ ପୂରେଇବାକୁ ବହୁତ ମଜା ହୋଇଥାଏ? ଆପଣ ଯଦି ଜାଣିଛନ୍ତି, ଭାବିକି ଏହାର ଉତ୍ତର ଦିଅନ୍ତୁ। ଏହାର ଉତ୍ତର ସନ୍ଦେହର କୀଡ଼ା ବହୁତ ଖତରନାକ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ଏମିତି ଏକ ଫଳର ନାମ ଯାହାର ପାଟିରେ ଦାନ୍ତ ଥାଏ। ଆପଣଙ୍କ ମାନଙ୍କ ପାଇଁ ଆମ୍ବ, ସେଉ ଓ ଡାଳିମ୍ବ ଦିଆଯାଇଛି। ଆପଣ କମେଣ୍ଟରେ ଜଣାନ୍ତୁ।
ଠିକ୍ ଆନ୍ସର୍ କ'ଣ? ଧନ୍ୟବାଦ।